କିସ ହଉଛି ବା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Welcome to our channel. ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, କାରଣ ଆମେ ଆକ୍ଚୁଆଲି ଏଠି ଯେଉଁ ବର୍ଷା ହେଇଛି, ବର୍ଷାରେ ଏଠି ଆମର ପାହାଡ଼ରେ, ମାନେ ଆମ ଏଇ ଏରିଆରେ ରୁଟକା ଛତୁ ବୋଲି ଗୋଟେ ହୁଏ। ସେଇ ଛତୁଟା ବହୁତ ଫେମସ୍। ମାନେ ଆମେ ତ ଜାଣିନୁ ସେଟା କେମିତି କ'ଣ ବାହାରେ ଆଉ କୋଉଠି କେମିତି ବାହାରେ। ଧର ଅଲଗା ଛତୁ ଦେଖିଛୁ ବାହାରିବାର, ତ ସମସ୍ତେ ଛତୁ ନେଇକି ଆସନ୍ତି, କିନ୍ତୁ ଆମେ ଆକ୍ଚୁଆଲି ଆମ ଘର ପାଖରେ ମୁନି ଅଛି, ତ ସିଏ କହିଲା କି ଆଜି ରୁଟକା ପାଇଁ ଯିବୁ। ତ ଆମେ କହିଲୁ ଆମେ ତୋ ସହିତ ଯିବୁ, ଚାଲ ଆମକୁ ଦେଖେଇବୁ। ଚାଲନ୍ତୁ ଆଜି ଦେଖିବା ଆମେ କେମିତି ରୁଟକା ଛତୁ ବାହାରେ, କେମିତି କ'ଣ ନେଇକି ଆସିବା।
ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଆମେ ଯିବା ଛତୁ କୁଡ଼ିବା।
ହଉ, ଆମେ ଚାଲିଛୁ ଜଙ୍ଗଲ। ଦେଖନ୍ତୁ କେତେ ମସ୍ତ। ତିନି ଜଣ ହଉ ହଉ ଆହୁରି ଦି ଜଣ ପଳେଇ ଆସିଲେଣି। ହେଲା, ସେମାନେ ଆକ୍ଚୁଆଲି ଆଗରୁ ତାଙ୍କର କୁଢ଼େ ମାନେ ଯାଆନ୍ତି, ତ ମୁନିର ସାଙ୍ଗ ସେମାନେ ସବୁ ତାଙ୍କର କଥା ହେଇକି ସମସ୍ତେ ଯାଆନ୍ତି। ଆଜି ଆମେ ନୂଆ ପଳେଇ ଆସିଛୁ ଟିକେ, ଆଉ ଆମକୁ ଚିଡ଼ଉଛନ୍ତି ସମସ୍ତେ। ଏମାନେ ଯାଉଛନ୍ତି ଛତୁ କୁଡ଼େଇ। କେନ୍ଦୁ ଗଛ ଆମର ପୁରା କିସ ଫେଭରେଟ୍ ପ୍ଲେସ୍ ଗୋଟେ। ଏଇ କେନ୍ଦୁ ଗଛ ସହିତ ଆମର ଗୋଟେ ଦୋସ୍ତି ହେଇଯାଇଛି। ମାନେ ଆମେ ଏତେ ନେଇକି ନେଇକି ଖାଇଲେ ହେନେ ବି ସରିଲାନି ଗଛରୁ ନା। ଏଠି ଆକ୍ଚୁଆଲି ସେମାନେ ଗୋଟେ ଗଛରେ କୁରକୁଟି ପାଇଲେ। କୁରକୁଟି ବସା ନା। ଓ କିସ କରବ? ତାପରେ ଆଉ ତ କୁରକୁଟିଆ କାମୁଡ଼ିକି ତୁମକୁ ଖାଇଦେବେ ଆଗେ। ଓ କାମୁଡ଼ିବେ ନାଇଁ ପୁରା।
ମୋ ସାଙ୍ଗ ଖାଇଛେ କୁରକୁଟି।
ଛି।
ମୁନି ଖୁଆଇ ଦେଇଛି।
ଏ ତ କଲେଇ ବି ଖାଇଛି।
କଲେଇ ବି ଖାଇଛି।
ଖାଇବେ ନାଇଁ, ଖାଇବା ଜିନିଷ ଆଉ।
ମାରିଦବ ଆଗେ ନା, ତାପରେ ସେମାନଙ୍କୁ।
ପାକୁ ଦେଖ, ସେ କିନ୍ତୁ ପତ୍ରକୁ ପତ୍ର ଜଏଣ୍ଟ ହେଇଛି।
କେମିତି ପତ୍ରକୁ ପତ୍ର ପୁରା ଜଏଣ୍ଟ ହେଇଛି।
ନା ଇଏ ଏଗା କିଏ ମଣିଷ ଖାଆନ୍ତି କି ବୋଲ?
ବେ ତ ଖାଇଦେବେ କାମୁଡ଼ିକି।
କୁରକୁଟି ଖାଉଛନ୍ତି ବୋଲି ନାଜର କଥା।
ମୁନିକି ଖାଇଦେଲେ, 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 ଖାଇଦେଲେ।
ଖାଇବା ନାଇଁ ରେ ମା।
ମୁନିକି ଖାଇଦେଲେ।
ଦେଖ ଡାଉନ୍ସ ହେଗା ଯା ନେବେ ଦେଖ।
କାମୁଡୁ ନେଇଥିଲେ ପରା। ଆ ଭିତରେ ଅଛନ୍ତି, ମରିଯିବେ।
ହଁ, ସେଠି ଜଏଣ୍ଟ ଦେଲେ ମରିଯିବେ।
ଏଗା ଆହୁରି କେତେ ଗୁଡ଼େ ଅଛନ୍ତି।
ହେ କି ଦେଖ, ମୁଁ ଅଣ୍ଡା ନେନୁ।
ଓ ଅଣ୍ଡା।
ଆ ମତେ କାମୁଡ଼ିଦେଲେ।
ଏ ହେ ହେ ହେ, ୱାଓ ୱାଓ ୱାଓ, ମତେ ଗୋଟେ ବି କାମୁଡ଼ି ନାହିଁ। ମତେ ଚିହ୍ନି। ଆମେ କେବଳ ରୁଟକା କୁଡ଼ିବା ପାଇଁ ଆସିଛୁ। ଦେଖ ରାସ୍ତାରେ କେତେ ଜିନିଷ ମିଳିଗଲା। ଫାଷ୍ଟ କେନ୍ଦୁ।
ତାଇ।
ତାଇ କୁଙ୍ଗା।
କିସ
ତାଇ ମାନେ ଓ ତ ଆମେ ଯୋଉଟା କୁରକୁଟି କହୁଛୁ ତାକୁ ତାଇ, ତାର ଅଣ୍ଡାଟାକୁ ତାଇ କୁହନ୍ତି। ତ ଫାଷ୍ଟ କେନ୍ଦୁ ଆଣିଲୁ, ତାପରେ କୁରକୁଟି ତାଇ। ନୂଆ ନୂଆ ସାଙ୍ଗ ମିଳିଲେନି।
କେତେ ଲୋକ? କେତେ ଲୋକ।
ପଛପଟେ ଦେଖନ୍ତୁ, ଆମ ନୂଆ ନୂଆ ସାଙ୍ଗ ମିଳିଲେନି। ତୋତେ କାମୁଡ଼ି ଦେଲେ ରେ।
ଅଣ୍ଡା ଏ ଏଗା ଏତେ ବଡ ବଡ ଗାଜେ।
ଏଗା କି ଯାଉ ହେତିକି ଦେଖା।
କି ପୁରା ଜଙ୍ଗଲ ମଝିରେ। ଇଆଡେ ଦେଖ ଜଙ୍ଗଲ। ଆଁ ଯୋଉଠି ଯଦି ସାପ ପାଇବା ତାହେଲେ ଲିଜାକୁ ନେଇକି ତା ସାଙ୍ଗେ ସାଙ୍ଗ କରିଦେବା ହେଲା। ଇଏ ପୁରା ପାଇନୁ।
ହଁ, ପାଇଲା ପାଇଲା ପାଇଲା।
ଏ ଦେଖ, ଫାଟି ଥାଇ, ତାପରେ ଇଗାରେ ରୁଟକା ଏଟା।
ତୁ କିନ୍ ଦେଖିଲୁ?
ଫାଷ୍ଟ ଗୋଟେ ରୁଟକା।
ଫାଟି ଥାଇ ଆଉ।
ଗୋଟେ
ମାଟିଟା ଫାଟିଥାଏ।
ଆଉ
ଗୋଟେ।
ଏଟା ଗୋଟେ ଏଇଠି ଥାଏ।
ଏତେ ଲକ୍ଷ୍ୟ ଜଣେ ଦେଇକି କେମିତି ଦେଖିବ ଜାଣିବ?
ବାଡ଼ିରେ କେଞ୍ଚେ, ବାଡ଼ିରେ କେଞ୍ଚନ୍ତି।
କେତେ ଟୁଇଁ ଟୁଇଁ।
ଫାଷ୍ଟ 15 ମିନିଟରେ ଆମେ ମାତ୍ର ଚାରିଟା ରୁଟକା ପାଇଛୁ। ଦେଖିବା ଆଗକୁ କ'ଣ ହଉଛି।
ଇଏ ଭିତରକୁ ଥାଏ।
ଧଳା ରୁଟକାଟା ନା?
ଏଇ ରୁଟକାଟା ଖାଇତେ ଭଲ।
କେତେ ଗୁଡ଼େ ପାଇଲ? ଯୋଉ ବାଟିରେ ଖୋଲୁଛେ।
ରୁଟକା ଏମିତି ନିଅ ତମର କୁରକୁଟି।
ଏଇ ପତର ଝାରେ ନା ସେଟା ନାଇଁ ନେବି। ଏଇ କିଟା ହେଇଯାଇଛନ୍ତି ଲୋ ଝିଅ?
ମରିଯାଇଛନ୍ତି।
ବଡ଼ ପତରଟା ବେ ମା।
ଏଇ ମାର୍କେଟରେ ବି ଏଇଗା ଠୁଲା କରି କରି ବସେଇଥାନ୍ ନା?
ଆଉ ଦୁଇଟା ପାଇତେ ହେଲେ ସିନା।
କେମିତି ଖୋଜା ଚାଲିଛି। ମାନେ ଆମେ 4ଟା କି 5ଟାକୁ ଏତିକି ସମୟ ଲାଗିଲା, ଯୋଉମାନେ ବସ୍ତା ଲେଖା କରୁଥିବେ ସେ କେତେ ସମୟ ଲାଗୁଥିବ ନା? ହୁଁ, 2 ମାଣ ବୋଧେ ଆମକୁ 2 ମାସ ଲାଗତା କିସ 2 ମାଣ କୁଢ଼େଇତେ। ପିଠା କରାଯାଏ, ପତ୍ର ପିଠା ପୋଡ଼ନ୍ତି, ତାପରେ ଖଲି ଚଉପତି ଯୋଉ କରନ୍ତି, ସେଇ ପତ୍ର ଗୁଡ଼ା କେତେ ସୁନ୍ଦର ହେଇଛି। ଏତେ ପାଖରେ ପାଖରେ, ମାନେ ଆରାମସେ ତୁଳିକି ନେଇହେବ। ପତ୍ର ତୁଳିକି ନେବା କି? ପୁରା କଞ୍ଚି କଞ୍ଚି ପତ୍ର ଗୁଡ଼ା କେତେ ସୁନ୍ଦର ସାଇଜ ସାଇଜ। ଏଇଗା କାଠି ବି ନା? ଏଇଗା ସେଇ କାଠି ତ, ଏଇଗା ଘୋଷନ୍ ତ।
ଖାଲି ମୁଁ ମୁନି ପଛେଇ।
ଏଇ ଧଳା ଧଳା ଦେଖାଯାଉଛି ଯେ କାଠିଗା। ପାକିଲେ ଭଲ ନା। ଏଗା ଏଇନା ଚୁବେନେ ଏଇ ଘୋଷନେ କଷା ନାଗବ।
କିଟା ବେ?
କିସ ହଉଛି ବା? ୟାକୁ ଜଙ୍ଗଲ ଯେ ନେଇକି ଯିବ ମରିଯିବ, ସିଧା ହାର୍ଟ ଫେଲ ହେଇଯିବ। ମାନେ ବେକାରଟେ ଏତିକି ଯୋଉ ଚିଲଉଛି, ମାନେ ଯିଏ ଦେଖି ସବୁ ହେଇଗଲା ଭାବ। ପିଟ ଧରିକି ଏଟାକୁ ଜଙ୍ଗଲ ଆଣିକି ଆସିବା କଥା ନୁହେଁ। ମତେ ସମସ୍ତେ ବ୍ରଏଲର କହୁଥିଲେ ଆଗରେ। ଏ ବାପା ଯେତେବେଳେ ସବୁ ଜଙ୍ଗଲରେ ଯୋଉ ସବୁ ଗଛ ଫଛ ଫରେଷ୍ଟ ଇଏରୁ ଲଗା ହଉଥିଲା ଯା, ସେତେବେଳେ ସାଙ୍ଗରେ ଆସିଥାଉ। ସେତେବେଳକୁ ମୁଁ ଚାଲିପାରେ ନାହିଁ। ବାପା ସହିତ ଆସୁ ଆମେ ଜଙ୍ଗଲ ଯିବା, ଜଙ୍ଗଲରେ କିସ କେମିତି କରନ୍ତି ଦେଖିବା ବୋଲି ସାଙ୍ଗରେ ଆସିଥିବୁ। ଆଉ ମୁଁ ଚାଲିପାରେ ନାହିଁ, ସମସ୍ତେ କହିବେ ଏଇଟା ବ୍ରଏଲର ଛୁଆଟା। ମୁଁ ଶୋଇ ପଡ଼େ ସିଧା। ମୋତେ ବାପା ଗୋଟେ ସେମିତି ଭଲ ଜାଗା ଦେଖି ଯାଇଛେ। ଆକ୍ଚୁଆଲି ମୋତେ କହିଦେଲେ ହେଇଠି ତଳେ ଉଲୁ, ତାପରେ ଉପରକୁ ଉଠିକି ଆଉ ଗୋଟେ ରାସ୍ତାଟା ଅଛି ଯାଇ ହେବ। ମୁଁ ଏଠି ଆଉ ରାସ୍ତା ପାଇତେନି, କୁଆଡ଼େ ଯିବି, ମାନେ ଉଠିବି କୋଉଠି ଜାଣିପାରିତେନି। ସିଏ ଉଠିକି ଟିଙ୍ଗ ଟିଙ୍ଗ କିନା ଚାଲିଛି। ଦେ ମତେ ଉଠାବେ। ତୁ ଉଠିକି ଆଇଗଲୁ, ଏଠି ଉଠି ପାଇନି ତ। ଇଆଡ଼େ ନି ଆଉଥରେ ଉଠିବି ନହେଲେ।
ଛତୁ କୁଡ଼ା ବାହାରିଗଲା।
ଏ ଆମେ ଯେନ୍ ପାହାଡ଼ ପାଖରେ, ଏଇ ଯୋଉ ଆକାଶ ପାଖରେ ଅଛନ୍ତି ଦେଖାଯାଉଛି ନା, ନାଗୁଛି ଆକାଶକୁ ଛୁଇଁଲା ପରିକା।
ଏବେ ଆମେ ଚାଲିଲୁ ଛତୁ କୁଡ଼ା କରି।
ହା ହା, ଏଇଗା ଆକ୍ଚୁଆଲି ଆମର ପୁରା ବଡ଼ ମଣିଷ ଛୁଆ। ମା ଆମର ଖୁସି ଯାଉଥିବ, ଛୁଆଗା ଯାଇଛନ୍ ଯାହା ହଉ।
କେତେ ରୁଟକା।
ବେଗେ କେତେ ଧରିକି ପଳେଇ ଆସେ।
ପାଣି ବୋଟଲଟା ଧରିଥିଲୁ ବୋଲି।
ଜୀବନଟା ବଞ୍ଚିଗଲା ନା।
ରୁଟକା କୁଢେଇବା ନିଶା ଗୋଟେ ଦିନରେ ଖତମ ହେଇଗଲା।
ଆଉ ଡାକିନେ ବି ଆଉ ଆସିପାରିବାନି।
ନା ଯେ ଛତୁ କୁଢେଇତେ ଆସିବା ଆର ଛତୁ ହେଲେ।
ଆର ଛତୁ ଆମର ବାଡ଼ିରେ ହୁଏ ପୁରା। ଆକ୍ଚୁଆଲି ଆର ଛତୁ ଆମର ଯୋଉ କଣ କୁହନ୍ତି ସେଟା ବାଲି ଛତୁ ନା ବଡ଼ ଛତୁ? ବଡ଼ ଛତୁ ନା ଆମର ବାଡ଼ିରେ ବହୁତ ହୁଏ।
ଆମେ ଆକ୍ଚୁଆଲି ଚିଣ୍ଟୁ ନିଶାରେ ପଳେଇ ଆସିଲେ। ଚିଣ୍ଟୁ ତ କହିଦେଲା ନା।
ସିଏ ଆମକୁ ଭିଡିଓ କରିକି ପଠେଇଲା ଯେ ନାଇଁ, ଆମେ ଏତିକି ଗୁଡେ
ରୁଟକା କୁଢେଇକି ଆଣିଛୁ ଲିପି ସହିତ, ମାନେ ତାଙ୍କ ଘର ପାଖରେ ହିଁ ବୋଧେ। କହିଲା ଦେଖ, ମାନେ ଗୋଟେ ଟୁକଲିରେ ପୁରା ଫୁଲ ଟୁକଲିଏ। କହିଲା କି ଦେଖ ମାଉସୀ, ମୁଁ କେତେ ଲିପି ସହିତ ଯାଇକି ଆମେ କେତେ ରୁଟକା କୁଢେଇକି ଆଣିଛୁ। ତ ଆମେ କହିଲୁ ଏଟା ସହଜ, ଯିବା ଧରିକି ପଳେଇ ଆସିବା।
ପଡିଥିବ ଆଉ।
ତାପରେ ଆସିକି ଆମେ ଜାଣିଲୁ ରୁଟକା କୁଢେଇବାର ମଜା କେମିତି।
ତ ଆପଣମାନେ ଭାବୁଥିବେ ଏମାନେ କେତେ ରୁଟକା କୁଡ଼େଇକି ଆଣିଛନ୍ତି ନା। ତ ଏଇ ସିକ୍ରେଟଟା ରିଭିଲ୍ ହେବ ଆମେ ଘରେ ପହଞ୍ଚିଲା ପରେ। ଘରେ ପହଞ୍ଚିକି ଆମେ ଆପଣଙ୍କ ସହିତ ରୁଟକା କେତେ ନେଲୁ ସେ ସିକ୍ରେଟ ରିଭିଲ୍ କରିବୁ। ଦେଖିବେ ଆମେ କେତେ ରୁଟକା ଆଣିଛୁ। ମା କିନ୍ତୁ ଆମର ଆଜି ପୁରା ଖୁସି, ଛୁଆମାନେ ଯାଇଛନ୍ତି ରୁଟକା କୁଢ଼ିବା ପାଇଁ। ତାଙ୍କ ଛୁଆ ବସିକି ଏଇଠି ପାଣି ପିଉଛନ୍ତି।
ଗୋଟେ ଗୋଟେ ଏମିତି ହେନ୍ତା ନାହିଁ, ଗୋଟେ ଗୋଟେ ଯେମିତି ଫିଲ୍ମରେ ହୁଏ, ମାନେ ଗୋଟେ ଜାଗାରେ ଗୋଟେ ଜିନିଷଟା ଥିବ, ସେଟା ଗୋଟେ ଆବାଜ ହବ, ନହେଲେ ଲାଇଟିଂ ହବ, କିଛି ଗୋଟେ ହବ ହେଲା। ଏଠି ଯେତିକି ରୁଟକା ଯୋଉ ଜାଗାରେ ଥାନ୍ତା, ଗୋଟେ ଆବାଜ ଟ୍ରିଙ୍ଗ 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 କରୁତା, ଆମେ ଦୌଡ଼ି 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 ଯାଇକି କୁଡେଇକି ନେଇ ଆସତେ।
ସେଇ ଜାଗାରେ ସବୁ ଆବାଜ ଆସତା। କୁଡ଼ାନ୍ତେ। ଯେତେ ଗୋଟେ ବନଉନୁ, କିଏ ମନା କରୁଛି? ତୁ ବନା, ବନେଇକି ରୁଟକା କୁଢ଼େଇ ଯା, କେହି ମନା
ପହଞ୍ଚିତେ ନା, ସେଇ ପାଖରେ ଗୋଟେ ଟ୍ରିଙ୍ଗ ଟ୍ରିଙ୍ଗ ଶବ୍ଦ ହେନ୍ତା, ଆମେ ଦୌଡ଼ି
ଏଇଠି ରୁଟକା ଅଛି, ଖୋଲ ଖୋଳ ଖୋଳ। ଏଇ କୁଦାଡି ଆଣିକି ଖୋଳା ହବତା, ଭିତରେ କେତେ ରୁଟକା ଅଛି।
ଦୌଡ଼ି ଦୌଡ଼ି ଯାଇକି କୁଡେଇକି ନେଇ ଆସତେ। ତ ଆମର ଏବେ ଥକା ମେଣ୍ଟିଗଲା ବସି ବସି। ପୁରା ମସ୍ତ ବି ଲାଗିଲା, ମାନେ ପାହାଡ ଭିତରେ, ଏଇ ଜଙ୍ଗଲ ଭିତରେ।
ପବନଟା ମସ୍ତ ହଉଛି।
ମସ୍ତ ହଉଛି, ମାନେ ଖରା ବୋଲି କିଛି ଜଣା ହିଁ ପଡୁନି ଏଠି। ଆଉ ଜଲ୍ଦି ପଳେଇବା ଚାଲ, ନହେଲେ ମା କହିବ ଏତେ ସମୟ ଗଲାଣି, ମାନେ ନିହାତି ଆମେ ବସ୍ତା କେତେ
ଆଣିଥିବେ। ତ ଚାଲନ୍ତୁ ଧୀରେ ଧୀରେ ଚାଲିକି ଯିବା। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜିର ଯେଉଁ ଆମେ ଛତୁ ଚ୍ୟାଲେଞ୍ଜ ନେଇଥିଲୁ, ପୁରା 3 ଆୱାର ପରିଶ୍ରମ ପରେ ମାତ୍ର 8ଟି ହିଁ ଛତୁ କଲେକ୍ସନ୍ କରିପାରିଲୁ। ତ ଆଜିର ବ୍ଲଗ୍ ଥିଲା ଛତୁ ଚ୍ୟାଲେଞ୍ଜ। ତ କହିବାକୁ ଗଲେ ଆମେ ପୁରାପୁରି ଭାବରେ ହାରିଯାଇଛୁ। କ'ଣ ପୁରା 3 ଘଣ୍ଟାର ପରିଶ୍ରମ ପରେ ମାତ୍ର 8ଟି ହିଁ ଆମେ ରୁଟକା କଲେକ୍ସନ୍ କରିପାରିଲୁ। ତ ପୁରା ଫ୍ଲପ୍, କ'ଣ କରିବା? ନେକ୍ସଟ ଟାଇମ୍ ପୁଣି ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ କିଛି ନହେଲେ ଏଇଟା ତ ଟ୍ରେନିଂ ହେଇଗଲା ଯେ ରୁଟକା ଜିନିଷଟା କେମିତି ଆଉ ତାକୁ କଲେକ୍ସନ୍ କରିବା କେତେ କଷ୍ଟ ଆଉ ତାକୁ ଆଇଡେଣ୍ଟିଫାଇ କରିବା କେତେ କଷ୍ଟ। ତ ଆମର ଧାରଣା ଥିଲା ଏଇଆ ଯେ ରୁଟକାଟା ମାନେ ବାହାରି ବାହାରି ଥିବ, ଯିବ ତ ଗୋଟେ ଜାଗାରେ ଏକାଠି ହେଇକି ଥିବ, ତାକୁ ଜଷ୍ଟ କଲେକ୍ସନ୍ କରି କରି କୁଢ଼େଇ କୁଢ଼େଇ ଆଣିବା ପାଇଁ ପଡ଼ିବ। ସେଇ ଧାରଣାଟା ଆଟଲିଷ୍ଟ ଆଜି ମନରୁ ବାହାରିଗଲା। କେତେ କଷ୍ଟ କରିବା ପାଇଁ ପଡ଼େ ସେଇଟା ଆଜି ଜାଣିପାରିଲୁ। ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଫ୍ରେଶ୍ ଭ୍ଲଗ୍ରେ ଦେଖାହେବା। ବାଏ।